ବେଙ୍ଗାଲୁରୁର ସ୍ପେଶାଲ ଇନିସିଏଟିଭ ରାଇଡର ପକ୍ଷରୁ ନିଆରା ପ୍ରୟାସ। ଲକଡାଉନରେ କେହି ଘରୁ ବାହାରକୁ ବାହାରୁ ନଥିବା ବେଳେ ଏହି ଗ୍ରୁପର ସଦସ୍ୟଙ୍କ ସହଯୋଗରେ 10 ଦିନ ହେବ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ରିଚି ରାୟଙ୍କ ନେତୃତ୍ୱରେ ଦିଲ୍ଲୀପ ଓ ନେହଲଙ୍କ ସହଯୋଗରେ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ବୁଲି ବୁଲି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
Today we have distributed around 300 food packets to the needy people in Bangalore. In future also, if this continues, we will be there to serve the nation.
आज हमने यहाँ पे 300 फूड पैकेट्स डिस्ट्रीब्यूट किए हैं। जो ज़रूरतमंद लोग हैं उनको हमने खाने के पैकेट्स डिस्ट्रीब्यूट किए हैं। पिछले 10 दिनों से हम यही कर रहे हैं। जो भी लोगों के पास खाना नहीं है, क्योंकि उनके पास रोज़गार नहीं है आजकल, तो उस वजह से हम लोग फूड पैकेट्स डिस्ट्रीब्यूट कर रहे हैं।
जो फूड डिस्ट्रीब्यूशन କରୁଛୁ ଏଇଟା ନିଡି ପିପଲଙ୍କ ପାଇଁ, ଯେଉଁମାନେ ରିଏଲି ନିଡି ଆଣ୍ଡ ମୋଷ୍ଟଲି ଏଇଟା ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କୁ ଆମେ ବଣ୍ଟନ କରୁଛୁ, କ୍ରିମେସନ୍ ସେଣ୍ଟର ମାନେ ବଣ୍ଟନ କରୁଛୁ। ଆଉ ଯେଉଁମାନେ ରିଏଲି ନିଡି ଅଛନ୍ତି ତାଙ୍କୁ ଆମେ ଏଥିପାଇଁ ଦେଉଛୁ because ତାଙ୍କର ଖାଇବା ପ୍ରତି କିଛି ଅସୁବିଧା ନ ହଉ। ଆମ ଆଖି ଆଉ ସମସ୍ତେ ଯେହେତୁ ଏଠି ମାରାଥାଲି ପୋଲିସ ଷ୍ଟେସନ ପାଖକୁ ଆସୁଛନ୍ତି ସବୁ ନିଡି ମାନେ ଖାଇବା କଲେକ୍ସନ୍ କରିବା ପାଇଁ, ଆମେ ସେଇଠି ଆମର କାଉଣ୍ଟର କରିକି ଆମେ ସମସ୍ତଙ୍କୁ ବଣ୍ଟନ କରିଛୁ।